ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ ପଲିକ୍ଲିନିକରେ ବିଶ୍ୱ ଫିଜିଓଥେରାପି ଦିବସ ପାଳନ। ଆଜି ଡୁଙ୍ଗୁରିପାଲି ବାଲାଜୀ ପଲିକ୍ଲିନିକରେ ଡାକ୍ତର ଅମନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଫିଜିଓଥେରାପି ଦିବସ ପାଳନ କରାଯାଇଛି। ଏହି ଅବସରରେ ରୋଗୀମାନଙ୍କୁ ମାଗଣା ଫିଜିଓଥେରାପି ଚିକିତ୍ସା ଯୋଗାଇ ଦିଆଯାଇଛି। ପ୍ରଥମେ କେକ୍ କାଟି ବିଶ୍ୱ ଫିଜିଓଥେରାପି ଦିବସ ପାଳନ କରାଯାଇଥିଲା। ତାପରେ ଆସିଥିବା ରୋଗୀମାନଙ୍କୁ ମାଗଣା ଫିଜିଓଥେରାପି ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲାଜୀ ପଲିକ୍ଲିନିକର ଓନର ରାଜେଶ ଅଗ୍ରୱାଲ, ତାଙ୍କ ପତ୍ନୀ ଓ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଆଜ୍ଞା, ଆଜି ଡୁଙ୍ଗୁରିପାଲି ବାଲାଜୀ ପଲିକ୍ଲିନିକରେ ଆପଣଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଫିଜିଓଥେରାପି ଦିବସ ପାଳନ କରାଯାଉଛି। ସେ ହିସାବରେ ଗୋଟେ ମାଗଣା ଶିବିର ବି କରାଯାଇଛି ଯେ କାଣା କହିବେ ସେ ବାବଦରେ?
ମୁଇଁ ଡକ୍ଟର ଅମନ କୁମାର ଦାସ, ଫିଜିଓଥେରାପିଷ୍ଟ, ଅର୍ଥୋପେଡ଼ିକ୍। ଆଜି ବିଶ୍ୱ ଫିଜିଓଥେରାପି ଦିବସ ଅବସରରେ ଏଠି ମାଗଣା ଫିଜିଓଥେରାପି ଶିବିର ଆୟୋଜନ କରାଯାଇଛି। ଏଠି ଯିଏ ବି ଆସୁଛନ୍, ସମସ୍ତେ ମାଗଣା ଚିକିତ୍ସା ହେଇକରି ଆଉ ପାଇକରି ଯାଉଛନ୍। ଆଉ ଯିଏ ବି ଚିକିତ୍ସା ନେଉଛନ୍, ସମସ୍ତେ ସାଟିସ୍ଫାଏ ହେଇକରି ଯାଉଛନ୍। ଆଉ ମୋର୍ ଏଇଟା ଆଶା, ଇନୁ ଯିଏ ବି ଆସୁଛେ ତ ଚିକିତ୍ସା ନେଇକରି ମାନେ ସାଟିସ୍ଫାଏ ହେଇକରି ଯାଉ, ସେଇଟା ହିଁ ମୁଖ୍ୟ କାରଣ।
ଆଜ୍ଞା, ଆପଣଙ୍କ ନାଁ?
ଛବିଲ ମଲ୍ଲିକ।
କେନେ ଗାଁ?
ଧୁମାପାଲି, ବିଜେପୁର।
ଯେ ଆପଣ କେଉଁ ଆକ୍ସିଡେଣ୍ଟ ହେଇଥିଲେ?
ଏଇଟା ଆମେ ଗଲା ବର୍ଷ, ଏଇଟା 11 ମାସ ହେଇଗଲା ଆଜ୍ଞା।
ଯେ ଚାଲି ନାଇଁ ପାରୁଥାଏ?
ନାଇଁ, ଚାଲି ପାରତେ। ଏପୋଲୋ ହସ୍ପିଟାଲରେ ଏଇଟା ଅପରେସନ୍ କରେଇଥିଲି।
ବୋଲେ ଇହାଦେ କେବେ ଆସିଲେ ଡୁଙ୍ଗୁରିପାଲି ଫିଜିଓଥେରାପି କରବାର୍ ଲାଗି?
ଗଲା 28 ତାରିଖରୁ ଆଉଛେ ଆଜ୍ଞା। ଆଜି 10 ଦିନ ହେଲାନ।
ଯେ ଏବେ ଚାଲି ଚୁଲା ପାରୁଛନ୍ ଗୋଟେ?
ଆଜ୍ଞା, ୟା ଦେଖୁନ୍। ପୁରା ଏତ୍କିରି ଚାଲି ପାରୁଛେ ଆଜ୍ଞା।
10 ଦିନରେ ହେତ୍କି ଚାଲି ପାରିଲେ?
ଆଜ୍ଞା।
ଠିଆ ବି ହେଇପାରୁଛନ୍ ଠିକ୍ ସେ?
ଆଜ୍ଞା, ହଁ।
ଯେ ଇନ ଟ୍ରିଟମେଣ୍ଟ ଭଲ ହଉଛେ?
ଏକ ନମ୍ବର ହେଉଛି ଆଜ୍ଞା। ଆଉ ସବୁଠୁ ଆମ ଡକ୍ଟର ସାହେବ ପୁରା ଗୋଟେ ଦୁଇ ନମ୍ବର ଭଗବାନ ଆନ୍।
ଆଜ୍ଞା, ଆପଣଙ୍କର ଏମାନେ କାଣା ଲାଗବେ?
ଦାଦା।
ଦାଦା ଲାଗବେ।
ହଁ।
କେବେ ଏଟା ଆକ୍ସିଡେଣ୍ଟ ହେଇଥିଲା ଆଉ କାଣା କାଣା ଟିକେ କହିବେ ତ?
ଆକ୍ସିଡେଣ୍ଟ ହେବାର 11 ମାସ ହେଇଗଲା। ଆକ୍ସିଡେଣ୍ଟ ପରେ ଆମେ ଆପୋଲୋ ହସ୍ପିଟାଲ ନେଲୁ। ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ କରି କରି ଆଇଲା ପରେ ଆମେ ଫିଜିଓଥେରାପି ନାଇଁ କରି, ଆମେ ସୋର୍ ବି ନାଇଁ ପାଇ ଫିଜିଓଥେରାପି କରସନ୍ ବୋଲି। ତାପରେ ଯେ ସୋର୍ ପାଇଲୁ ଡୁଙ୍ଗୁରିପାଲିରେ ସାର୍ଟେ ହଉଛନ୍ ବୋଲି। ହେଲେ ଆସିଲା ପରେ ଆମେ ଆଜ 10 ଦିନ ହଉଛେ। 10 ଦିନ ପରେ ଆମେ ଟ୍ରାଏଲ୍ କଲୁ, ପୁରା କ୍ଲିୟର୍ ହେଇ ବସଲେନ।
10 ଦିନରେ ଏଇଟା ଚାଲି ବସିଲେ?
ଚାଲି ବସିଲେ।
ଆରମ୍ଭ କଲେନ?
ହଁ।
ପୁରା ଟ୍ରିଟମେଣ୍ଟ?
ବଢ଼ିଆ ବଢ଼ିଆ ହଉଛି। ହଁ, ଫିଜିଓଥେରାପି ବଢ଼ିଆ ହଉଛି।